ସମ୍ଭାବ୍ୟ ମେଣ୍ଟ ହାତରୁ ଚାଲିଯିବାର ଦେଖି ମୁଣ୍ଡରେ ହାତ ଦେଇ ବସିଥିଲା ବିଜେଡ଼ି ଏବଂ ତାଙ୍କର ଚୁପଚାପ ରହିବାର ପରିଣାମ କେତେ ଭୟାବହ ହେବ, ଏ କଥା ଚିନ୍ତା କରୁନଥିଲା ବିଜୁ ଜନତା ଦଳ ଏବଂ ନିଜ ସର୍ତ୍ତରେ ରାଜି ହେବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ପ୍ରେସର ସୃଷ୍ଟି କରୁଥିଲା। କାରଣ ଏଭଳି କଥା ଯେଉଁ ତାଙ୍କର ଯେଉଁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭି କାର୍ତ୍ତିକେୟନ ପାଣ୍ଡିଆନ୍ ଗତକାଲି ଦିଲ୍ଲୀରେ ନେଟୱାର୍କ 18କୁ ଦେଇଥିବା ପ୍ରତିକ୍ରିୟାରୁ ଜଣାପଡ଼ୁଛି, ସେ ତାଙ୍କର ଅତ୍ୟନ୍ତ ତାଙ୍କର କଥା କହିବାର ଶୈଳୀଟାକୁ ସମୀକ୍ଷା କଲେ ଏବଂ ତାଙ୍କର ବଡି ଲାଙ୍ଗୁଏଜକୁ ସମୀକ୍ଷା କଲେ, ସେ ଏପର୍ଯ୍ୟନ୍ତ ଯଦିଓ ଭିତରେ ଭୟ ଅଛି, ଯଦିଓ ଭିତରେ ବ୍ଲାକ୍ ରୋଜ୍ର ଭୟ ଅଛି, ଚିଟଫଣ୍ଡର ଭୟ ଅଛି, ଖଣି ଦୁର୍ନୀତିର ଭୟ ଅଛି, ସର୍ବୋପରି ସିବିଆଇ ଇଡ଼ିକୁ ପ୍ରାଣର ଭୟ ଅଛି, ତଥାପି ନିଜର ଓଜନଟାକୁ ରଖିବା ପାଇଁ, ନିଜର ଗାରିମାକୁ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ମେଣ୍ଟ ଚାହୁଁଛି, ଆମେ ଚୁପ୍ ଅଛୁ, ଆମକୁ ସେ ଆସୁଛନ୍ତି, ଏଭଳିଆ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଥିଲା, ଅପଚେଷ୍ଟା କରୁଥିଲା ବିଜୁ ଜନତା ଦଳ। ତାର ଅବସାନ ଆଜି ହେଇଛି ଏବଂ ଏଇଥିପାଇଁ ନ୍ୟୁଜ୍ ନେଟୱାର୍କ 18ରେ ପାଣ୍ଡିଆନ୍ ବାଧ୍ୟ ହେଇକରି ନିଜକୁ ଆତ୍ମସମର୍ପଣ କରିଛନ୍ତି ଏବଂ ବିଜୁ ଜନତା ଦଳର କଥାକୁ ରଖିଛନ୍ତି। କ'ଣ ରଖିଛନ୍ତି, କାହିଁକି ରଖିଛନ୍ତି, ଏ ବିଷୟରେ ଆଜି ଆମେ ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ବିଗତ ଦିନରେ ଯେଉଁ ମେଣ୍ଟକୁ ନେଇକି ଯେଉଁ ଆଲୋଚନା ହେଉଥିଲା ଓଡ଼ିଶାରେ, ଉଭୟ ପକ୍ଷ ଯେମିତି କାର୍ଯ୍ୟକର୍ତ୍ତାମାନେ ଏବେ ବି ଘରେ ଶୋଇକି ବସି ରହିଛନ୍ତି। ଗୋଟିଏ ପଟରେ ସରକାର କଳକୁ ଲଗେଇକି ବିଜୁ ଜନତା ଦଳ ନିଜର ପ୍ରଚାର କରୁଥିଲା, ଅନ୍ୟପଟରେ ରାଜ୍ୟ ସଭାପତି ମନମୋହନ ସାମଲ 117 ସିଟ୍ରେ ଲଢ଼ିବ ଏବଂ 21 ସାଂସଦ ସିଟ୍ରେ ଲଢ଼ିବ, ବିଜେପି ଏକାକୀ ସରକାର କରିବ, ଏଭଳିଆ ବାର୍ତ୍ତା ଦେଇକରି ନିଜର କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ ରଖିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଯଦିଓ ଏହାପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଚାପରେ ମତ ପରିବର୍ତ୍ତନ କରୁଥିଲେ, କିନ୍ତୁ ସେ ବାରମ୍ବାର ଏ କଥା କହୁଥିଲେ। ତ ଯାହା ହଉ, ଯେତେବେଳେ ବିଜୁ ଜନତା ଦଳର ସର୍ତ୍ତ ଥିଲା, ସେ ସର୍ତ୍ତରେ ଭାରତୀୟ ଜନତା ପାର୍ଟି ରାଜି ହେଉନଥିଲା। ତାଙ୍କ ସର୍ତ୍ତ କ'ଣ ଥିଲା ନା, କେବଳ ଆମେ ଏନ୍ଡିଏରେ ମିଶିବୁ ନାହିଁ, ଆମେ କେବଳ ଆସନ ବୁଝାମଣା କରିବୁ, ଆମେ କେନ୍ଦ୍ର ସରକାର ସାମିଲ ହେବୁନି, ଆପଣ ଓଡ଼ିଶା ସରକାର ସାମିଲ ହେବେନି, ଆପଣ 14ଟା ସିଟ୍ ନେଇଯାଆନ୍ତୁ ସାଂସଦ, ଆମକୁ 117, 122 ସିଟ୍ ଦିଅନ୍ତୁ ବିଧାନସଭାରେ। ଏଭଳିଆ ସର୍ତ୍ତକୁ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ ସହଜରେ ଗ୍ରହଣ କରିନଥିଲା। ତେଣୁ ସିଆଡ଼ୁ ଯେଉଁ ସେ ପ୍ରସ୍ତାବ ଦେଇଥିଲା 2/3 ଏମ୍ପିରେ 2/3 14ରେ ସିଏ ନେବେ ବିଜେପି ଏବଂ ଏଠି 49 ବିଜେପି ଲଢ଼ିବ ଏବଂ ଏନ୍ଡିଏରେ ମିଶିବ ବିଜୁ ଜନତା ଦଳ ଏବଂ ସରକାର କରିବ, ଉଭୟ ସରକାରରେ ଉଭୟ ଦଳ ସାମିଲ ହେବେ, ଏଭଳିଆ କଣ୍ଡିସନ୍ କରିକି ବଲ୍ଟା ବିଜୁ ଜନତା ଦଳ କୋର୍ଟରେ ଥିଲା। ଏବଂ ଏହାପରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ନୀରବ ହୋଇଯାଇଥିଲା, ଯାହା ପାଇଁ ଆପଣ ଦେଖିଥିବେ ଗଲା 7-8 ଦିନ ଭିତରେ ପୁଣି ଇଡି ସିବିଆଇ ସକ୍ରିୟ ହେଇଥିଲେ। ଏ ଯେଉଁ ଇଡି ସିବିଆଇ ସକ୍ରିୟ ହେଲେ ନିଦ ଭାଙ୍ଗିଗଲା, ଆରେ ରେ ବୁଡ଼ିଯିବା। ତ ତାକୁ ଏବଂ ଏପଟରେ ମନମୋହନ ସାମଲ କହିଲେ ଏକାକୀ ଲଢ଼ିବୁ ଏବଂ ତାଙ୍କର 147ଟା ଯାକ ସିଟ୍ ଠିକ୍ କରିଗଲେ, 21ଟା ସିଟ୍ର କ୍ୟାଣ୍ଡିଡେଟ୍ ଠିକ୍ କରିକି ପଳେଇଗଲେ। ତ ହଠାତ୍ ପାଣ୍ଡିଆନ୍ ଦିଲ୍ଲୀର ନେଟୱାର୍କ 18କୁ ଡାକିଲେ। ଏସବୁ ପେଡ୍ ସାମ୍ବାଦିକ ଏମାନେ କ'ଣ କଲେ ନା, ସେ ଡାକିକି 5ଟି କଥା କହିଲେ, ମାପି ଚୁପି କଥା କହିଲେ, ମାନେ ସାପ ମରିବ ବାଡ଼ି ଭାଙ୍ଗିବ ନାହିଁ, ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ନିଜର ସମ୍ମାନ, ନିଜର ଦଳର ସଂଗଠନ କୁ ରଖିକିରି ମାପି ଚୁପିକି ମାତ୍ର ପାଞ୍ଚଟି କଥା କହିଲେ। କ'ଣ କହିଲେ? ଯେତେବେଳେ ସାମ୍ବାଦିକ ପଚାରିଲେ ଯେ ଗୋଟେ ଏଇଟା ପୃଥିବୀର ସର୍ବପ୍ରଥମ ଥର ପାଇଁ ହେଉଛି, ମୁଖ୍ୟ ବିରୋଧୀ ଦଳ ଏବଂ ଇଏ ସରକାରୀ ଦଳଙ୍କ ଭିତରେ ମେଣ୍ଟ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ? ସେ ସେଇଠୁ କ'ଣ କହିଲେ? ଉତ୍ତର କ'ଣ ରଖିଲେ ନା, ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ଏଠି ବିଜେପି ବିଜେଡ଼ିର କଥା ଆସୁନାହିଁ, ଏଠି ନବୀନ ବାବୁ ଏବଂ ମୋଦି ବାବୁଙ୍କ ବିଷୟରେ କଥା ଆସୁଛି। ଯେ ଏଠି ଗଣିତ ନୁହେଁ, ଏଠି ଫ୍ରେଣ୍ଡସିପ୍ର କଥା ଆସୁଛି। ଦୁଇ ଜଣ ଦୁଇ ଜଣଙ୍କର ଭଲ ବନ୍ଧୁ କେବେ ଥିଲେ? ଆରେ 14 ମସିହାରେ ତ ଏଇ ମୋଦି ବାବୁ ନବୀନ ବାବୁକୁ ସମାଲୋଚନା କରୁଥିଲେ, ଅମିତ ଶାହା ମୋଦି ବାବୁ ନବୀନ ବାବୁଙ୍କୁ ସମାଲୋଚନା କରୁଥିଲେ, ସମାଲୋଚନା ଶେଷ ସ୍ତରରେ ଥିଲେ। ବନ୍ଧୁ କେବେ ହେଲେ ଭାଇ? ଏ ଡର ମରରେ ବନ୍ଧୁ ହେଇନି ତ, ବ୍ୟବସାୟିକ ବନ୍ଧୁ ଏମାନେ। ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହା ପାଇଁ ଧୋଇବା, ସେଇ ନୀତିରେ ଏମାନେ ବନ୍ଧୁ ହେଇଯାଇଛନ୍ତି। ଆଉ ଗୋଟେ କ'ଣ କହିଲେ ନା, ବିଜେଡି ବିଜେପି ସହାୟତାରେ ଆବଶ୍ୟକ କରୁନାହିଁ, କାରଣ ସବୁବେଳେ 2/4 ବିଧାନସଭାରେ ଭୋଟ ପାଇକି ନବୀନ ବାବୁ ଜିତିକିରି ଆସୁଛନ୍ତି। ଠିକ୍ କହିଛନ୍ତି, ବିଗତ ଦୁଇଥର ଧରିକି ସେ ଜିତିକି ଆସିଛନ୍ତି, ରେକର୍ଡ଼ ସଂଖ୍ୟକ ଭୋଟ। ଠିକ୍ କହିଛନ୍ତି, ସବୁବେଳେ ନୁହେଁ, ଦୁଇଥର। ଏବଂ ଆଉ କ'ଣ କହିଲେ? ଗତ ପଞ୍ଚାୟତ ନିର୍ବାଚନରେ 90%, 95% ଚିହ୍ନରେ ଲଢ଼ିକିରି, ଜିଲ୍ଲା ପରିଷଦ ଲଢ଼ିକିରି ବିଜେପି 5%, ବିଜେଡ଼ି 95% ଭୋଟ ପାଇଛି। ତେଣୁ ବିଜୁ ଜନତା ଦଳକୁ କ୍ଷମତାକୁ ଆସିବା ପାଇଁ, ନବୀନ ବାବୁକୁ ଷଷ୍ଠ ଥର କ୍ଷମତାକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟିର ସହାୟତା ଆବଶ୍ୟକ ନାହିଁ, ସ୍ପଷ୍ଟ ଭାଷାରେ କହିଲେ। ଏବଂ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆଉ କ'ଣ କହିଲେ ନା, ସେମିତି ବିଜୁ ଜନତା ଦଳର ବିନା ସହାୟତାରେ ପାଣ୍ଡିଆନ୍ ମୁଖ୍ୟ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇପାରନ୍ତି, ଏ କଥାଟା ପାଣ୍ଡିଆନ୍ କହିଲେ। ଏ ନିଶ୍ଚିତ ଭାବେ ସେ ହେଇପାରନ୍ତି କହିଲେ। ଶବ୍ଦର ଖେଳ କେମିତି ଦେଖନ୍ତୁ, ଏ may be, he will be. ଅର୍ଥ ଭାଷାରେ ଯିଏ ବୁଝିବା ଲୋକ ବୁଝିବ। ତେଣୁ ସେ ପ୍ରଧାନମନ୍ତ୍ରୀ ପାଇଁ ସାଧାରଣ ଲୋକଟା ଏହା ବୁଝିଲା ଯେ ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ଏଙ୍କର ସହାୟତା ଆବଶ୍ୟକ ନାହିଁ ନବୀନ ବାବୁଙ୍କର, ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀ ହେବା ପାଇଁ ବିଜେପି ନରେନ୍ଦ୍ର ମୋଦିଙ୍କର ସହାୟତାର ଆବଶ୍ୟକତା ନାହିଁ। ଫେର ମେଣ୍ଟ କାହିଁକି ହେବ ଯଦି କେହି କାହାର ସହାୟତା ନାହିଁ? ଆପଣ ସେ ମୁଖ୍ୟ ବିରୋଧୀ ଦଳ, ଆପଣ ସରକାର ଦଳ, ମେଣ୍ଟ ପାଇଁ ସେମାନେ ତ ମନା କରୁଛନ୍ତି, ସେମାନେ ବାରମ୍ବାର ମନା କରୁଛନ୍ତି ଆମେ ମେଣ୍ଟ କରିବାନି, 147 ଲଢ଼ିବା। ତମେ ତ ସେ ନୀରବରେ ବସିଥିଲ, ଫିର ପୁଣି ଯାଇକିରି ଦିଲ୍ଲୀ ଯାଇକିରି ମିଡ଼ିଆ ବାଲା ଯେଉଁମାନଙ୍କୁ ନେଟୱାର୍କ 18 ଏଭଳିଆ ତ ଗୋଟେ ଏମିତି ଗୋଟେ ଚିହ୍ନା, ଏହାର ପରିଚୟ ସେମିତି ଗୋଟେ ହେଇନାହିଁ ସାରା ଭାରତ ବର୍ଷରେ। ସେଭଳିଆ ଚ୍ୟାନେଲକୁ ଯାଇ, ସେଭଳିଆ ନେଟୱାର୍କକୁ ଯାଇକି ଆପଣ ଏଭଳିଆ ଷ୍ଟେଟମେଣ୍ଟ ଦେବା, ଆପଣଙ୍କ ତାଙ୍କୁ କାହିଁକି ଆମେ ଟିକେ ସନ୍ଦେହ ଘେରରେ ଲାଗୁଛି। ଆଉ କ'ଣ କହିଲେ ନା, ଗଣିତ ପାଇଁ ନୁହେଁ, ବନ୍ଧୁତ୍ୱ ପାଇଁ କିଛି ଗୋଟେ ହେଇପାରେ। କ'ଣ ହେବ ନା, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ 24 ବର୍ଷ ହେଲା ତୁମେ ଶାସନରେ ରହିଛ, ଏଠି ବୃହତ୍ ସ୍ୱାର୍ଥ ଆହୁରି କ'ଣ ବାକି ରହିଗଲା ଯେ? କ'ଣ ବାକି ରହିଗଲା? କାହାର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ? ସେ ଦେଶରେ ଅନଚ୍ୟାଲେଞ୍ଜ ଲିଡର, ବିକାଶ ପୁରୁଷ, ଇଏ ଓଡ଼ିଶାରେ ନବୀନ ବାବୁ ହେଲେ ବିକାଶ ପୁରୁଷ। 24 ବର୍ଷ ହେଲା କ୍ଷମତା ନିରବିଚ୍ଛିନ୍ନ ଭାବରେ କ୍ଷମତାରେ ରହିଛନ୍ତି। ତେଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ହେଇପାରେ ଉଠେଇଛନ୍ତି ଆଜି। ଆଜି ଯଦିଓ ଭାରତୀୟ ଜନତା ଅବଶ୍ୟ ମେଣ୍ଟ ହେବ କି ନାହିଁ 5 ଜଣ ଲୋକ ଜାଣିଛନ୍ତି, 5 ଜଣ: ପାଣ୍ଡିଆନ୍, ନବୀନ ପଟ୍ଟନାୟକ, ରାଷ୍ଟ୍ରୀୟ ସଭାପତି ବିଜେପିର ଜେପି ନଡ୍ଡା, ନରେନ୍ଦ୍ର ମୋଦି, ଅମିତ ଶାହ। ଏ 5 ଭିତରେ ଆଉ 6 କେହି ଜାଣିନାହାନ୍ତି, କାରଣ ସେଟା ଯେହେତୁ ଗୋଟେ ରାଷ୍ଟ୍ରୀୟ ଦଳ, ସେଠି ରାଜ୍ୟ ସଭାପତିମାନଙ୍କ ପାଖରୁ ସଜେସନ୍ ନିଆଯାଏ, ପ୍ରସ୍ତାବ ନିଆଯାଏ, କିନ୍ତୁ ସେଠି କ'ଣ ନିଷ୍ପତ୍ତି ସେଠି ହୁଏ, କେନ୍ଦ୍ରୀୟ ସ୍ତରରେ ହୁଏ, ସେ କଂଗ୍ରେସ ହେଉ କିମ୍ବା ଭାରତୀୟ ଜନତା ପାର୍ଟି ହେଉ। ତ ଏ ବି ଆଙ୍କ ଭିତରେ ଯେଉଁଟା ଥିଲା, ଯେହେତୁ ଆମେ ଆକଳନ କରୁଛୁ, ଯେହେତୁ ବିଜୁ ଜନତା ଦଳ ସାଇଲେଣ୍ଟ ରହିଲା ଏବଂ ତା ସର୍ତ୍ତରେ ସିଏ ଅଡ଼ି ଧରିକି ବସିଲା, ତେଣୁ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱକୁ ମୁହଁ କରିକିରି ରାଜ୍ୟ ନେତୃତ୍ୱ ମୁହଁରେ ଆମେ ମେଣ୍ଟ କରିବୁ ନାହିଁ, ସରକାର ଏକାକୀ ଗଢ଼ିବୁ, 147 ସିଟ୍ ନେଇକରି ଗଲେ, ଏଭଳି ବାର୍ତ୍ତାଟା ବିଜୁ ଜନତା ଦଳକୁ ଦିଆଯାଇ ଥାଇପାରେ, ଏଭଳି ମଧ୍ୟ ଆମେ ଅନୁମାନ କରୁଛୁ। ଏଇଥିରେ ବିଚଳିତ ହେଇଗଲା ବିଜୁ ଜନତା ଦଳ ଏବଂ ତତ୍କ୍ଷଣାତ୍ ପାଣ୍ଡିଆନ୍ ଏଭଳିଆ ଷ୍ଟେଟମେଣ୍ଟ ଦେଲେ ଏବଂ ଯେଉଁ ମେଣ୍ଟ କଥା ନୀରବ ଯାଇଥିଲା, ମେଣ୍ଟ କଥାଟା ସରିଯାଇଥିଲା, ଓଡ଼ିଶାବାସୀଙ୍କ ଭିତରେ ପୁଣି ଉଭୟ ଦଳର କର୍ମୀମାନେ ମେଣ୍ଟକୁ ଭୁଲି ଯାଇ ଟିକେ ସକ୍ରିୟ ହେବା ଆରମ୍ଭ କରିଥିଲେ। ଏ ଯେଉଁ ଉଭୟ ଇଏ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମନ୍ଥନ, ସିଟ୍ ମନ୍ଥନ କରିବା, ସେମାନେ ନବୀନ ନିବାସରେ ବସିକି ସିଟ୍ ମନ୍ଥନ କରିବା, ଗୋଟେ ପରେ ଗୋଟେ ଗୋଟେ ସାଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରକୁ ରିପୋର୍ଟ ନେବା, ଏସବୁ କରିବା ଦ୍ୱାରା ପୁଣି ସକ୍ରିୟ ହେଇ ଆସୁଥିବା ଭାରତୀୟ ଜନତା ପାର୍ଟିର କର୍ମୀ, ବିଜୁ ଜନତା ଦଳର କର୍ମୀ ପୁଣି ନୀରବ ଗଲେ, ପଛେଇଗଲେ, ପୁଣି ଝୁଲିଲା। ଅବଶ୍ୟ ଏଙ୍କର ଭାବନା ଅଛି ଉଭୟ ନେତୃତ୍ୱର ଯେ ଏଇଟାକୁ ସେ ଶେଷରେ କ'ଣ ଗୋଟେ କିଛି କରିବେ, କାରଣ ଆହୁରି ଶେଷ ପର୍ଯ୍ୟାୟରେ ଯେଉଁ 7ଟା ପର୍ଯ୍ୟାୟ ନିର୍ବାଚନ ହେଉଛି, ଶେଷ ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶା ଅଛି। ତେଣୁ ଏମିତି ଝୁଲେଇ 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 ନେଇକରି ମେଣ୍ଟର ହେବ ବୋଲି ଘୋଷଣା କରିପାରନ୍ତି ଏବଂ ସେତେବେଳେ କିଏ କେତେ ସିଟ୍ ସେୟାରିଂ କରିବ, ଯେହେତୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପାଖରେ ବାର୍ତ୍ତା ଦେଇକି ନିଜକୁ ସରେଣ୍ଡର କରିଦେଇ ସାରିଲାଣି, ତେଣୁ ଭାରତୀୟ ଜନତା ପାର୍ଟି ଏବେ ବଡ଼ ଭାଇ ଭୂମିକା ନେବ ଯଦି ମେଣ୍ଟ ହୁଏ। କାରଣ ମେଣ୍ଟ ହେବ ବୋଲି ପାଣ୍ଡିଆନ୍ ବି କହିନାହାନ୍ତି, ଅମିତ ଶାହା ବି କହିନାହାନ୍ତି। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ହେଇପାରେ ବୋଲି ପାଣ୍ଡିଆନ୍ କହିଛନ୍ତି, ଅମିତ ଶାହା କହିଛନ୍ତି। ଏ ନିଷ୍ପତ୍ତି ସେ ଦୁଇ ଜଣଙ୍କ ପାଖରେ ଅଛି, ଚଲାକର୍ଷ କାମ କରୁଛନ୍ତି। ତ ଏଠି ଯଦି ଆମେ ଆମର କଥା ହେଉଛି, ଯଦି କଂଗ୍ରେସ, ସେମାନେ ଭଲ ଭାବେ ଜାଣିଛନ୍ତି, ଇଏ ଯଦି ଉପରେ ପଡ଼ିକି ଦାଣ୍ଡରେ ଗଡ଼ିକି ମେଣ୍ଟ କରିବେ ନା, ଏଠି କଂଗ୍ରେସ କିଛି ଲାଭାନ୍ୱିତ ହେବ ନାହିଁ। ଏଇଥିପାଇଁ ସେମାନେ ବିଳମ୍ବ କରୁଛନ୍ତି। ଉଭୟ ଦଳରୁ କିଛି ନେତା କଂଗ୍ରେସକୁ ପଳେଇବେ, ଗଲେ ୟାଙ୍କର ପରସେଣ୍ଟେଜ ଅଫ୍ ଭୋଟ୍ ସିନା କମିଯିବ, କିନ୍ତୁ ସେମିତି ଆସନର କ୍ଷତି ହେବନି। କିନ୍ତୁ ଆଗାମୀ ଦିନରେ ଓଡ଼ିଶା କଂଗ୍ରେସ ଯୁକ୍ତ ହେବ, ମୁକ୍ତ ନୁହେଁ, ଯୁକ୍ତ ହେବ। ଏହାକୁ ଆଶଙ୍କା କରିକିରି କିଏ ଡେଇଁକି ନ ଯାଆନ୍ତୁ କଂଗ୍ରେସକୁ, ସେଇଥିପାଇଁ ଏହାକୁ ଝୁଲେଇକି ରଖିଲେ। ନମ୍ବର 2ରେ ଏ ଯେଉଁ 400 ପାର ଅଛି ନା, 400 ପାର ଅଛି ମୋଦିଙ୍କର ସ୍ୱପ୍ନ, ତେଣୁ ସେ ସାଉଥ ଯାଉଛନ୍ତି, ଇଷ୍ଟ ଯାଉଛନ୍ତି, ମିଡ଼ିଲ୍ ଯାଉଛନ୍ତି, ତାଙ୍କର ବ୍ୟାପକ ଗସ୍ତରେ ସମୟ ଦେଇପାରୁନାହାନ୍ତି ତାଙ୍କର ପରମ ମିତ୍ର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେବା ପାଇଁ ସମୟ ବାହାରିବ। ତ ୟାକୁ ଏଇ ଯେଉଁ କଥାଟି ହେଲା, ପାଣ୍ଡିଆନ୍ ବାବୁ ଯେଉଁଟା କହିଲେ, ଏହାର ମାନେ ମଧ୍ୟ ଦୁଇଟା ଅଛି, ହେଇପାରେ ନ ହେଇ ପାରେ। ଯଦି ହେବ ଶେଷ ମୁହୂର୍ତ୍ତରେ ମେଣ୍ଟ ହେବ ଏବଂ କଂଗ୍ରେସର, ମୁଁ କହୁଥିଲି ଯେ କଂଗ୍ରେସର ସେ ଶକ୍ତି ସେତିକି ନାହିଁ ଯେଠି ତେଲେଙ୍ଗାନା ଭଳିଆ ପରିସ୍ଥିତି ସୃଷ୍ଟି କରିବ। ତେଲେଙ୍ଗାନାରେ କଂଗ୍ରେସ ସକ୍ରିୟ ଥିଲା, ଭାରତୀୟ ଜନତା ପାର୍ଟିର ଫ୍ଲୋ ଥିଲା, ନବୀନ ବାବୁଙ୍କ ଏଇ ଆମର ମୋଦିଜୀଙ୍କର, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଫ୍ଲୋ ଥିଲା ଏବଂ ସେଠି ଯେତିକି ଆସନ ପାଇଛି ତାର 2 ଗୁଣ 3 ଗୁଣ ସେ ଆସନ ପାଇଥାନ୍ତା। କିନ୍ତୁ ବିଆର୍ଏସ୍ ସେଠି ବଦନାମ ହେଇଥିଲା। ଯେତେବେଳେ ବିଆର୍ଏସ୍ ଦେଖିଲା ସିଏ ହାରୁଛି, ସିଏ ଭିତରିଆ ଇଏ ଭାରତୀୟ ଜନତା ପାର୍ଟି ସାଙ୍ଗରେ ୟାଙ୍କର ଗୋଟେ ଯେ ଅଦୃଶ୍ୟ ମେଣ୍ଟ ହେବା ଭଳିଆ କଥା ହେଉଥିଲା, ଯାହାକୁ ବିରୋଧ କରିକି ଭାରତୀୟ ଜନତା ପାର୍ଟିର ବହୁତ ତୁଙ୍ଗ ନେତା କଂଗ୍ରେସକୁ ପଳାଇ ଯାଇଥିଲେ। ବିଆର୍ଏସ୍ ଏବଂ ବିଜେପିର ଅଘୋଷିତ ମେଣ୍ଟରେ ବିସ୍ପୃହ ହେଇକରି ବହୁ କାମିକା ଲେଖା କାମିକା ନେତା, ଗ୍ରାସରୁଟ୍ର ନେତା କଂଗ୍ରେସକୁ ପଳେଇ ଯାଇଥିଲେ ଏବଂ କିଛି ସିନିୟର କାର୍ଯ୍ୟକର୍ତ୍ତା ମଧ୍ୟ ବିଜେପିରେ ରହିକି କଂଗ୍ରେସ ପାଇଁ କାମ କରୁଥିଲେ। ତା କାରଣ ସେଠି କଂଗ୍ରେସର ସଂଗଠନ ସର୍ବତ୍ର ଥିଲା, ସକ୍ରିୟ ଥିଲା। ଓଡ଼ିଶାରେ ସେଇଟା ନାହିଁ। ନବୀନ ବାବୁ ବିରୋଧୀ ଶୂନ୍ୟ କରାଇବେ। ଏଠି ମୋଦି ବାବୁ ବିରୋଧୀ ଶୂନ୍ୟ କରୁଛନ୍ତି, ଏଠି ନବୀନ ବାବୁ ବିରୋଧୀ ଶୂନ୍ୟ କରୁଛନ୍ତି। ତ ଏଠି କଂଗ୍ରେସର ସ୍ଥିତି ନାହିଁ ବୋଲି ଉଭୟ ଦଳ ପକେଇ ଦଳେଇକରି କାମ କରୁଛନ୍ତି ଏବଂ ଶେଷ ମୁହୂର୍ତ୍ତରେ କିଛି ଗୋଟେ ଘୋଷଣା କରିବେ ଏବଂ ଉଭୟ ପକ୍ଷ ଯେଉଁ କର୍ମୀମାନଙ୍କୁ ବାନ୍ଧି ରଖିବେ, କେହି କାହା ଦଳକୁ ଆସିବେ ନାହିଁ ଏବଂ ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ବିଭିନ୍ନ ଦଳକୁ, ତାଙ୍କ ପାଇଁ ମଧ୍ୟ ଗୋଟେ ଲକ୍ଷ୍ମଣ ରେଖା ଟଣାଯାଇପାରେ। ଏଇ ଅବସ୍ଥା ଓଡ଼ିଶା ରାଜନୀତି ଅଛି। ଓଡ଼ିଶା ରାଜନୀତି ଆଗାମୀ ଦିନରେ ଗୋଟେ ଭୟଙ୍କର ଅବସ୍ଥା ଆଡ଼କୁ ଟାଣି ହେଇଯିବ ଯଦି ଏ ମେଣ୍ଟ ହେବ। ତ ଏଇଭଳି ଅବସ୍ଥାକୁ ଆମେ ଅପେକ୍ଷା କରିବା ଏବଂ କ'ଣ ହେଉଛି ଆଗାମୀ ଦିନରେ ସେ ବିଷୟରେ ସେତେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବେ ଅପେକ୍ଷା କରିବା। ତ ଆଜି ଆମେ ଏଇଠି ରହୁଛୁ, ନମସ୍କାର। ଯେ ଆମର ତରଫରୁ ଆମେ ଆମର ସର୍ଭେ କାର୍ଯ୍ୟକ୍ରମ କରୁଛୁ, ନିର୍ବାଚନର ପ୍ରାକ୍ ନିର୍ବାଚନୀ ସର୍ଭେ କରିଛୁ।
ତେରଛା ବାଣ
ଏ ବିଷୟରେ ବହୁତ ଶୀଘ୍ର ଆମେ ଆପଣମାନଙ୍କୁ ଅବଗତ କରାଇବୁ। ବହୁତ ଶୀଘ୍ର ଆପଣଙ୍କ ପାଖକୁ ନେଇକରି ଆସିବୁ ପ୍ରାକ୍ ନିର୍ବାଚନୀ ସର୍ଭେ। ତ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ। ନମସ୍କାର।